ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ସଂଘର୍ଷ କରୁଛି ଅସୁସ୍ଥ ହାତୀ ଛୁଆ। 15 ଦିନ ହେଲାଣି ସଠିକ୍ ଭାବରେ ଚାଲିପାରୁନି। ବନ ବିଭାଗ ଜାଣି ମଧ୍ୟ ନେଉନି କୌଣସି ପଦକ୍ଷେପ। ଅନ୍ୟପଟେ ହାତୀ ଛୁଆର ଜୀବନ ସଙ୍କଟରେ। ପୁରୀରେ ହୋଟେଲ ମାଲିକ ଏବଂ କର୍ମଚାରୀଙ୍କର ଦବଙ୍ଗଗିରି। ପର୍ଯ୍ୟଟକଙ୍କୁ ମାଡ଼ ମାରି ରେଷ୍ଟୁରାଣ୍ଟରୁ କଲେ ବିଦା। ଖାଇବା ଦେବାରେ ବିଳମ୍ବ ହେବାରୁ ଯୁକ୍ତିତର୍କ ପରେ ମାରପିଟ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଛତ୍ରପୁରରେ ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କର ଚେତାବନୀ ପରେ ମଧ୍ୟ ଚଢ଼ା ଦରରେ ଚାଲିଛି ବିକ୍ରି। ନ୍ୟୁଜ୍ କ୍ୟାମେରା ଦେଖି ବନ୍ଦ କଲେ ଦୋକାନ। ସାର ପାଇଁ ଅପେକ୍ଷା କରି ଫେରିଲେ ଚାଷୀ। ପିଲାଙ୍କର କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କଲା କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ସମ୍ବାଦ କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରତିଶ୍ରୁତି। କହିଲେ, ପୂରଣ କରିବୁ ଲୋକଙ୍କର ଆଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ। ଆଗକୁ ବଢ଼ିବା ପାଇଁ ଗଠନମୂଳକ ସମାଲୋଚନାକୁ କଲେ ସ୍ୱାଗତ। ବର୍ତ୍ତମାନ ନଜର ପକାଇନେବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ହାତୀ ଛୁଆ ଅସୁସ୍ଥ। 15 ଦିନ ହେଲାଣି ଅସୁସ୍ଥ ହୋଇ ଭଲ ଭାବରେ ଚାଲିପାରୁନି ହାତୀ ଛୁଆ। ଅନେକ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ଦେଖିବାକୁ ମିଳୁଛି। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ଥିବା ହାତୀ ପଲରେ ଛୁଆଟି ଅସୁସ୍ଥ ହୋଇଛି। ହାତୀର ଏଭଳି ଅବସ୍ଥା ସମ୍ପର୍କରେ ବନ ବିଭାଗ ପାଖରେ ଖବର ଅଛି, କିନ୍ତୁ ଏଯାଏଁ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ। ତାର ଗୋଡ଼ରେ ପ୍ରାୟ ମାସେ ହେବ କ୍ଷତ ହୋଇଛି, ହେଲେ ଏବେ ବି ତାର କୌଣସି ଉପଚାର ହୋଇପାରିନାହିଁ। ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କର ଛାନଭିନ। ସବୁ ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠକ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission, ରାଜ୍ୟ ଉଚ୍ଚଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚିଠି ଲେଖି ରିପୋର୍ଟ ତଲବ କରିଛି। ସେପଟେ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। କ୍ରାଇମବ୍ରାଞ୍ଚର ଜେରାରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛତ୍ରପୁରରେ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କର ଚେତାବନୀ ସତ୍ତ୍ୱେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। କ୍ୟାମେରା ଦେଖି ଦୋକାନ ବନ୍ଦ କରିଛନ୍ତି ଦୋକାନୀ। ଗଞ୍ଜାମ ସହରର ମୁଖ୍ୟ ବଜାରରେ ରହିଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋରରେ ସାର ଚଢ଼ା ଦରରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସାର ପାଇଁ ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏବେ ଦୋକାନ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଘଟଣାର ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୋଟ 225 ବସ୍ତା ସାର ଆସିଛି। ସେଗୁଡ଼ିକ ପିଓଏସ୍ ମେସିନ୍ରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। ଲୋକଙ୍କୁ ଡକାଯାଇ କାହିଁକି ହଇରାଣ କରାଯାଇଛି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ। ସେପଟେ 10,000 ଚାଷୀଙ୍କ ପାଇଁ 225 ବସ୍ତା ସାର ପର୍ଯ୍ୟାପ୍ତ ହେଉନାହିଁ ଏବଂ ଏଠି କୌଣସି କଳାବଜାର କରାଯାଉନଥିବା କହିଛନ୍ତି ଲାଇସେନ୍ସ ପ୍ରାପ୍ତ ୟୁରିଆ ସାର ଦୋକାନୀ ଏସ୍ ମୁରଲୀ ରେଡ୍ଡି। ପୁରୀରେ ହୋଟେଲ ମାଲିକ ଏବଂ କର୍ମଚାରୀଙ୍କର ଦବଙ୍ଗଗିରି। ଗ୍ରାହକଙ୍କୁ ମାଡ଼ ମାରି ଆହତ କରିବା ସହିତ ରେଷ୍ଟୁରାଣ୍ଟରୁ କଲେ ବିଦା। ପୁରୀ ବାଲିସାହିର ଅଭିଯୋଗକାରୀ ଶ୍ରୀମତୀ ସ୍ମୃତିରେଖା ମିଶ୍ରା ତାଙ୍କ ପରିବାର ସଦସ୍ୟଙ୍କ ସହିତ ପୁରୀର ଭିଆଇପି ରୋଡ୍ରେ ଥିବା ଅଗ୍ରୱାଲ ଭେଜ୍ ରେଷ୍ଟୁରାଣ୍ଟକୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇଥିଲେ। ସେତେବେଳେ ହୋଟେଲରେ ଭିଡ଼ ଥିଲା। ଖାଇବା ଦେବାରେ ବିଳମ୍ବକୁ ନେଇ ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ ହୋଟେଲ ମାଲିକ, ପରିଚାଳକ ଏବଂ ଅନ୍ୟ 10 ଜଣ କର୍ମଚାରୀ ଅଭିଯୋଗକାରୀଙ୍କର ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନେ ସାମାନ୍ୟ ଆଘାତ ପାଇଥିଲେ ଏବଂ ଅଭିଯୋଗକାରୀଙ୍କୁ ଠେଲାପାଲା କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି। ରେଷ୍ଟୁରାଣ୍ଟରେ ସିସି ଫୁଟେଜ ସଂଗ୍ରହ କରାଯାଇଛି, ଡିଭିଆର୍ ଜବତ କରାଯାଇଛି। ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପ୍ରଦାନ କରାଯାଇଛି। ଜେଲ୍ ଭିତରେ ପୋଲିସର ଚଢ଼ାଉ। ଝାରସୁଗୁଡ଼ା ପୋଲିସର ଜେଲ୍ ଭିତରେ ଚଢ଼ାଉ। ଝାରସୁଗୁଡ଼ା ଏସ୍ପିଙ୍କର ନେତୃତ୍ୱରେ ଏକ ଟିମ୍ ଜେଲ୍ ଭିତରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ବ୍ୟାପକ ନିଶାଦ୍ରବ୍ୟ ଜବତ କରିଛି। ବିଡି, ଭାଙ୍ଗ, ମ୍ୟାଚେସ୍, ତା ସହିତ କିଛି ଗୁଟକା ପ୍ୟାକେଟ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ହୋଇଥିବା ସମସ୍ତ ଜିନିଷକୁ ପୋଲିସ ନଷ୍ଟ କରିଦେଇଛି। ତେବେ ଜେଲ୍ ଭିତରୁ ଇଏ ସମସ୍ତ ଜିନିଷ କେଉଁଠୁ ଆସୁଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଏଥିରେ ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପିଲାଙ୍କର କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶ ପରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କରିଛି କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଏବଂ ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ।
କଫ୍ ସିରପ୍ରେ ମିଶୁଛି ଜୀବନ ନେବା ଭଳି ଡାଇଥିଲିନ୍ ଗ୍ଲାଇକନ୍। ମାସକ ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି, ଯାହାକି ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ତାମିଲନାଡୁରେ ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଉଛି। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରି କମ୍ପାନୀର ଔଷଧ ବଣ୍ଟନ ବନ୍ଦ କରିଛନ୍ତି। ସେପଟେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା। ଦଶହରାରେ ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ପ୍ରସ୍ତୁତି। ସେହିଦିନଠାରୁ ଶୁଭଖୁଣ୍ଟି ସ୍ଥାପନ କରିବା ସହିତ ଗ୍ରାମରେ ବଳଦକୁ ଚଲାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ପରମ୍ପରାକୁ ନେଇ ଶୁଭଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜାପାଠ କଲେ ବଳଦ ଯାତ୍ରାରେ କୌଣସି ଅସୁବିଧା ହୋଇନଥାଏ। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ କି କୌଣସି ଯାନବାହନର ପ୍ରଚଳନ ହେଉନଥିଲା, ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ବର୍ଷସାରା ବାହାରେ ବେପାର ବାଣିଜ୍ୟ କରିବା ପରେ ଏହି ଦଶହରା ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ଏ ଫେରିବା ସମୟକୁ ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ଫୁଟାଇ ବଳଦକୁ ସ୍ୱାଗତ କରିବା ଆରମ୍ଭ ହୋଇଥିଲା ବଳଦ ଯାତ୍ରା। କିନ୍ତୁ ଭୁବନବାସୀ ଏହାକୁ ଭୁଲି ନାହାନ୍ତି। ପ୍ରତ୍ୟେକ ବର୍ଷ ଏହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ବଳଦ ଯାତ୍ରାକୁ ପାଳନ କରୁଛନ୍ତି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।